ବିଲରେ ପଡ଼ିଛି ମୃତଦେହ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନିମୁଣ୍ଡିଆ ବଡ଼ ଚଡ଼ିଆପଡ଼ା ରାସ୍ତାରେ ଏକ ବିଲରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ତେବେ ମୃତ ବ୍ୟକ୍ତି ହେଲେ ପାଇକ ଯମୁନା ଗ୍ରାମର ରତନ ବିଷୋୟୀ। ରତନ ରବିବାର ରାତିରେ କୌଣସି କାମ ପାଇଁ ଘରୁ ବାହାରକୁ ଯାଇଥିଲେ, ହେଲେ ସେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ତାଙ୍କୁ ବହୁ ଖୋଜାଖୋଜି ପରେ ତାଙ୍କର ମୃତଦେହ ନିମୁଣ୍ଡିଆ ବଡ଼ଚଡ଼ିଆପଡ଼ା ରାସ୍ତାର ଏକ ବିଲ ମଝିରେ ପଡ଼ିଥିବା ଦେଖିବାକୁ ପାଇଥିଲେ।
8:40ରୁ ଘରୁ ନାହିଁ, ପଳେଇ ଆସିଛି ବାହାରି। କି ଡାକିକି ଜାଣିଛି କ'ଣ ସେ ଆମେ କିଛି ଜାଣିନୁ। ଆଉ କ'ଣ ହେଇଛି ଆମେ କିଛି ଟୋଟାଲ୍ କିଛି ଆମେ କିଛି କହିପାରୁନୁ। କାଲି ରାତି ସେ ଲୋକମାନେ କିଛି ନିଶାବତୀ କିଛି ନାହିଁ ତାଙ୍କ ସେମାନଙ୍କର। ସେମାନେ ନିଶାବତୀ ଲୋକ ହେଇଥା ଯଦି ସେଇ ତ ବାହାରି ହେଇଥାନ୍ତା ନା। ସେ ନିଶାବତୀ ଲୋକ ନାହିଁ କିନ୍ତୁ କମ୍ ବେଶୀ ବାହାରି ଆଜି ଘରେ ନାହିଁ ବୋଲି ସେଟାକୁ ଖୋଜିଲୁ। ଖୋଜିଲା ବେଳୁ କିଛି ଆମେ ସନ୍ଧ୍ୟା ମାନେ ଖୋଜିଲେ ଖୋଜି ଖୋଜି ପାଇଲୁ। ଆଉ ହଁ ଆଜ୍ଞା, ପୋଲିସ ପହଞ୍ଚିଲେ, ରାତିରେ ଆସିଥିଲେ, ଜବତ କରିଛନ୍ତି। ବର୍ତ୍ତମାନ ଏବେ ଏଫଆଇଆର ଦିଆ ହେଲାଣି, ଯାହା କିଛି ପୋଲିସ କରିବ।
ଖବର ପାଇ କବିସୂର୍ଯ୍ୟନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ମୃତ୍ୟୁର କାରଣ ଖୋଜୁଥିବା ବେଳେ ରାତିରେ ବାରହା ଶିକାର ପାଇଁ ଯାଇଥିବା ଇଲେକ୍ଟ୍ରିକ୍ ତାର ଲାଗି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ପୁଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ସୂଚନା ମିଳୁଛି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।